ବର୍ତ୍ତମାନ ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ତେବେ 4 ଦିନ ପରେ ତାତି କମିବ। ଆସନ୍ତା 24 ଘଣ୍ଟା ମଧ୍ୟରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଏହିସବୁ ଜିଲ୍ଲାକୁ ସତର୍କ ସୂଚନା। ଜାଣିବା ଡିଟେଲ୍ସ ଇନଫର୍ମେସନ୍ ପାଣିପାଗକୁ ନେଇ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ପାଣିପାଗ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ରାୟଗଡ଼ା, ରାଉରକେଲା, ଢେଙ୍କାନାଳ, ଛତ୍ରପୁର, ଟିଟିଲାଗଡ଼, କୋରାପୁଟ, ଭବାନୀପାଟଣା, କେନ୍ଦୁଝର, ଅନୁଗୁଳ ଏବଂ ଚାନ୍ଦବାଲି ଅଞ୍ଚଳରେ ବଜ୍ରପାତ ସହିତ ବର୍ଷା ହୋଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ, ରାୟଗଡ଼ା, କୋରାପୁଟ, ଗଜପତି ଏବଂ ଗଞ୍ଜାମ ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏଥିସହିତ ଉପକୂଳ, ପଶ୍ଚିମ, ଦକ୍ଷିଣ ଏବଂ ଉତ୍ତର ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଭୟଙ୍କର କାଳବୈଶାଖୀ ପ୍ରଭାବରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ପ୍ରାୟ 20ଟି ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଜୁନ୍ 20 ପର୍ଯ୍ୟନ୍ତ ଭୟଙ୍କର କାଳବୈଶାଖୀ ପ୍ରଭାବରେ କେତେକ ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ଆଶଙ୍କା ରହିଥିବା ପାଣିପାଗ ବିଭାଗ ସ୍ପଷ୍ଟ କରିଛି। ତେବେ ଗତକାଲି ବୌଦ୍ଧରେ ସର୍ବାଧିକ ତାପମାତ୍ରା 42.8 ଡିଗ୍ରୀ ରହିଥିବା ବେଳେ ନୂଆପଡ଼ାରେ 40.3, ସୁବର୍ଣ୍ଣପୁରରେ 40.6, ଟିଟିଲାଗଡ଼ରେ 41.5, ବଲାଙ୍ଗୀରରେ 41, ଭୁବନେଶ୍ୱରରେ 39 ଏବଂ କଟକରେ 38.2 ଡିଗ୍ରୀ ରହିଥିଲା। ଆସନ୍ତା 4 ଦିନ ମଧ୍ୟରେ ରାଜ୍ୟର ସର୍ବାଧିକ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ତେବେ ପରବର୍ତ୍ତୀ ସମୟରେ ଦିନର ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ହୋଇପାରେ। ସେପଟେ ଏଲିନୋ ମୌସୁମୀକୁ ବଞ୍ଚାଇ ପାରିବ ଭାରତ ମହାସାଗରୀୟ ଦୁଇ ଧ୍ରୁବ। ସମଗ୍ର ଭାରତରେ ଦୁର୍ବଳ ମୌସୁମୀ ବର୍ଷା ଓ ସ୍ୱାଭାବିକଠାରୁ ଅଧିକ ଉତ୍ତପ୍ତ ଅବସ୍ଥାର ଆଶଙ୍କାକୁ ପୁନର୍ଜୀବିତ କରି ଏଲ୍ ନିନୋ ଆନୁଷ୍ଠାନିକ ଭାବେ ପହଞ୍ଚି ଯାଇଛି। ଏଲ୍ ନିନୋ ଆସିବ ବୋଲି ଅନେକ ପାଣିପାଗ ଏଜେନ୍ସି ଦ୍ୱାରା ପୂର୍ବାନୁମାନ କରାଯାଇଥିଲା, ଯାହାର ପ୍ରଭାବ ଆସନ୍ତା ବର୍ଷ ପର୍ଯ୍ୟନ୍ତ ରହିବ। ଏଲ୍ ନିନୋ ଐତିହାସିକ ଭାବରେ ମରୁଡ଼ି ଓ ନିଅଣ୍ଟିଆ ବୃଷ୍ଟିପାତ ସହିତ ଜଡ଼ିତ, ଯାହା ଦେଶ ପାଇଁ ଚିନ୍ତାର ବିଷୟ। କିନ୍ତୁ ପାଣିପାଗ ବିଜ୍ଞାନୀମାନେ ଅନ୍ୟ ଏକ ସମୁଦ୍ର ଘଟଣା ଉପରେ ମଧ୍ୟ ତୀକ୍ଷ୍ଣ ନଜର ରଖିଛନ୍ତି, ଯାହା ଜିନିଷକୁ ସନ୍ତୁଳିତ କରିବାରେ ସାହାଯ୍ୟ କରିପାରେ। ତାହାକୁ ଡାଇପୋଲ୍ ବା ଦ୍ୱିଧ୍ରୁବ କୁହାଯାଉଛି। ଇଣ୍ଡିଆନ୍ ଓସେନ୍ ଡାଇପୋଲ୍, ଯାହାକି ଆଇଓଡି ଭାବରେ ଜଣାଶୁଣା, ଜଳବାୟୁ ଢାଞ୍ଚା ଅତୀତରେ ଏଲନିନୋର ପ୍ରତିକୂଳ ପ୍ରଭାବକୁ ପ୍ରତିହତ କରିଛି ଏବଂ ଭାରତକୁ ଗୁରୁତର ମୌସୁମୀ ଅଭାବକୁ ଏଡ଼ାଇବାର ସାହାଯ୍ୟ କରିଛି। ତେବେ ଏଠି ପ୍ରଶ୍ନ ଆସୁଛି, ଭାରତ ମହାସାଗରୀୟ ଦୁଇ ଧ୍ରୁବ କ'ଣ? ଭାରତ ମହାସାଗରୀୟ ଦୁଇ ଧ୍ରୁବ ବା ଆଇଓଡି ପଶ୍ଚିମ ଓ ପୂର୍ବ ଭାରତ ମହାସାଗରର ମଧ୍ୟରେ ସମୁଦ୍ର ପୃଷ୍ଠର ତାପମାତ୍ରାର ପାର୍ଥକ୍ୟକୁ ବୁଝାଏ। ବୈଜ୍ଞାନିକମାନେ ଏହି ଘଟଣାକୁ ତିନୋଟି ପର୍ଯ୍ୟାୟରେ ବିଭକ୍ତ କରିଛନ୍ତି: ସକାରାତ୍ମକ, ନକାରାତ୍ମକ ଓ ନିରପେକ୍ଷ। ପ୍ରଶାନ୍ତ ମହାସାଗରରେ ବିକଶିତ ହୋଇଥିବା ଏଲ୍ ନିନୋ ପରି ଆଇଓଡି ଭାରତ ମହାସାଗରରେ ସୃଷ୍ଟି ହୁଏ ଏବଂ ଏହାର ଆଖପାଖ ଦେଶଗୁଡ଼ିକରେ ପାଣିପାଗକୁ ସିଧାସଳଖ ପ୍ରଭାବିତ କରିଥାଏ। ସେପଟେ ଆସନ୍ତା 24 ଘଣ୍ଟାରେ ଭୟଙ୍କର କାଳବୈଶାଖୀ, ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ନେଇ ହାଇ ଆଲର୍ଟ। ତେବେ ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ ନୂଆ ଅପଡେଟ୍ ସହିତ ପାଣିପାଗକୁ ନେଇ। ସେ ପର୍ଯ୍ୟନ୍ତ ମୁଁ ରହିଲି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।